ଦକ୍ଷିଣ ଆଫ୍ରିକା ଟିମ୍ ଦ୍ୱିତୀୟ ଦଳ ଭାବରେ ଅଭ୍ୟାସ କରୁଛି। ଭାରତ 4:30 ପର୍ଯ୍ୟନ୍ତ, ଅର୍ଥାତ୍ 3 ଘଣ୍ଟା ଅଭ୍ୟାସ କରିଥିଲା। ସିଧାସଳଖ ପଡ଼ିଆ ଆଡ଼କୁ ମୁଁ ଧୀରେ ଧୀରେ କ୍ୟାମେରାମ୍ୟାନକୁ କହିବି, ସେ ପଡ଼ିଆ ଆଡ଼କୁ ନେବେ ଏବଂ ସେ ଦୃଶ୍ୟ ଦେଖେଇବେ। ଦୁଇ ତିନିଟି କଥା ଆପଣଙ୍କୁ ମୁଁ ସେ ଦୃଶ୍ୟରୁ ବୟାନ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ମଝି ପଡ଼ିଆରେ ଯେତେବେଳେ ଖେଳୁଛନ୍ତି ଦକ୍ଷିଣ ଆଫ୍ରିକା ଦଳ, ସେମାନଙ୍କର ବ୍ୟାଟିଂ ଆଡ଼କୁ ଯଦି ସେଣ୍ଟର ପିଚ୍ରେ, ଏଟା ବର୍ତ୍ତମାନ ବୋଲିଂ ଅଭ୍ୟାସ ସେମାନେ କରୁଛନ୍ତି। ତାଙ୍କର କିଛି ଖେଳାଳି ମଧ୍ୟ ବ୍ୟାଟିଂ କରୁଛନ୍ତି ଏବଂ ବ୍ୟାଟିଂରେ ସେମାନେ ଏଇଥିପାଇଁ ଗୁରୁତ୍ୱ ଦେଉଛନ୍ତି ବେଶୀ ଯେ ଏ ହେଉଛି ଟି-20 ମ୍ୟାଚ୍। ଟି-20 ମ୍ୟାଚ୍ରେ ଯେଉଁ ଦଳ ବେଶୀ ଦମଦାର ବ୍ୟାଟିଂ କରିବ, ସେଇ ଦଳ ବିଜୟୀ ହେବ। ଆମେ ଖାଲି ଲକ୍ଷ୍ୟ କରିବା, କେନ୍ଦ୍ର ପିଚ୍ରେ ଯେଉଁମାନେ ବ୍ୟାଟିଂ କରୁଛନ୍ତି ସାଉଥ ଆଫ୍ରିକାର, ତାଙ୍କର ଗୋଟିଏ କଥା ଦେଖନ୍ତୁ। ଏ ସଟ୍ ଟିକେ ଆପଣ ଯଦି ଲକ୍ଷ୍ୟ କରିଥିବେ, ସେ ବାରବାଟୀ ଷ୍ଟାଡିୟମର କ୍ଲବ୍ ହାଉସ୍ରେ ଯାଇକି ପଡ଼ିଲା। ଏଇଭଳି 20-30ଟା ଲେଖା ସଟ୍ ପ୍ରତି ଖେଳାଳି ତାଙ୍କର ଆସିକି ଖେଳୁଛନ୍ତି ଏବଂ ତା ଅର୍ଥ ସେମାନେ ଲକ୍ଷ୍ୟ କରିଛନ୍ତି ଯେ ବାରବାଟୀର ଆଉଟଫିଲ୍ଡ 70 ୟାର୍ଡର ରହିଛି। ବାରବାଟୀର ଆଉଟଫିଲ୍ଡକୁ ଆପଣ ବଡ଼ ବଡ଼ ଛକା ମାରିକି କଭର କରିପାରିବେ ବା ପାର କରିପାରିବେ। ଟି-20 ଖେଳରେ ଯଦି ଚୌକା ଛକାର ବର୍ଷା ନ ହେବ, ସେଇଟା ଦର୍ଶକଙ୍କୁ ମଜା ଆସିବ ନାହିଁ ଏବଂ ବଡ଼ ସ୍କୋର ମଧ୍ୟ ଆପଣ କରିପାରିବେନି। ଗୋଟିଏ କଥା କହିଥିଲି, ଇଏ ଦ୍ୱିତୀୟ ସଟ୍ଟି ଆପଣ ଦେଖିଲେ, ସିଏ ମଧ୍ୟ ଇକ୍ୱାଲି ବାଉଣ୍ଡ୍ରି ପାଖକୁ ଚୌକାକୁ ଗଲା। ଏ ଦୁଇଟି ଜିନିଷ ବୟାନ କରୁଛି ସମାନ ଢଙ୍ଗରେ ଭାରତୀୟ ଦଳର ଅଭିଷେକ ଶର୍ମା କୁହନ୍ତୁ କିମ୍ବା ତିଲକ ବର୍ମା କୁହନ୍ତୁ କିମ୍ବା ଶୁଭମନ ଗିଲ୍ କୁହନ୍ତୁ, ଆପଣ ସଞ୍ଜୁ ସାମସଙ୍ଗ କୁହନ୍ତୁ, ଆମେ ଦେଖିଥିଲୁ ସେଇ ଜାଗାରୁ ସେମାନେ ବଡ଼ ବଡ଼ ଛକା ମାରିବା ପାଇଁ ଅଭ୍ୟାସ କରୁଥିଲେ। ଆଜି ହେଉଛି ନେଟ୍ ପ୍ରାକ୍ଟିସ୍, ଅର୍ଥାତ୍ ରିହର୍ସାଲ। ଆଜି ଆପଣଙ୍କ ବ୍ୟାଟ୍ ଯେମିତି ଲାଗିବ, ଆସନ୍ତାକାଲି ସେ ଲୟଟା ଯଦି ଆପଣ ରଖିପାରିଲେ, ସେଇ ଦଳର ଅଧିକ ଖେଳାଳି ସଫଳ ହେବେ। ଉଭୟ ଦଳ 3-3 ଘଣ୍ଟା ବ୍ୟାଟିଂ କରିଛନ୍ତି। ଭାରତୀୟ ଦଳ ଆଜି ଅଧିକା ସମୟ ଟିକେ ଫିଲ୍ଡିଂ କରିଛି, କାହିଁକିନା ଦିନିକିଆ ସିରିଜରେ ସେମାନେ ଗୁଡ଼ାଏ କ୍ୟାଚ୍ ଛାଡ଼ିଛନ୍ତି, ଗୁଡ଼ାଏ ମିସଫିଲ୍ଡିଂ କରିଛନ୍ତି, ଯେଉଁଥିପାଇଁ ଗୋଟେ ଦୁଇଟି ମ୍ୟାଚ୍ରେ ସେମାନଙ୍କର ପ୍ରଦର୍ଶନ ଭଲ ନାହିଁ। ଅନ୍ୟପକ୍ଷରେ ସାଉଥ ଆଫ୍ରିକା ଟିମ୍ ଏ ସିରିଜ ସାରା ଯେଉଁ ଦମଦାର କ୍ରିକେଟ ଖେଳିଛି, ତାକୁ ଏଠି ବଜେଇ ରଖିବା ପାଇଁ ଚାହୁଁଛନ୍ତି। ଶୁଭଲକ୍ଷ୍ମୀ, ବାକି ଆପଣଙ୍କ ଆଖି ଆଗରେ ଷ୍ଟାଡିୟମର ଗ୍ୟାଲେରୀଠୁ ଆରମ୍ଭ କରି ଫ୍ଲଡ୍ ଲାଇଟ୍ ସବୁ ପଡ଼ୁଥିବ। ଫ୍ଲଡ୍ ଲାଇଟ୍କୁ ନେଇକି ବାରବାଟୀର ଗତ ମ୍ୟାଚ୍ରେ ଚର୍ଚ୍ଚା ହେଉଥିଲା। ଏଥର 7 ଦିନ ହେଲାଣି ପ୍ରତିଦିନ ଅଭ୍ୟାସ କରିକି ସେମାନେ ଏ ନୂଆ ଡିଜେ ସେଟ୍ ଯେଉଁ ଆସିଛି, ତା ଦ୍ୱାରା ଫ୍ଲଡ୍ ଲାଇଟ୍ ଗୁଡ଼ିକୁ ମ୍ୟାଚ୍ ପାଇଁ ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲି ଏତେବେଳକୁ ମ୍ୟାଚ୍ ପାଖେଇ ଆସିବଣି। ପ୍ରାୟ 40-42 ହଜାର ଯାହା ସ୍ଥିର ହୋଇଛି, ସେ ଦର୍ଶକ ପଶି ସାରିବେନି। ମ୍ୟାଚ୍ ପାଇଁ ସବୁ ପ୍ରସ୍ତୁତି ଯେହେତୁ ସରିଛି, ଖାଲି 24 ଘଣ୍ଟାର ସମୟ ବର୍ତ୍ତମାନ କାଉଣ୍ଟ ଡାଉନ୍ ଆକାରରେ ଲୋକମାନେ ବା ଦର୍ଶକମାନେ ଗ୍ରହଣ କରୁଛନ୍ତି। ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯିବଣି। କେମିତି କାଲି ରାତି ପାଇବ, ଦିନ 1, 2ଟା, 3ଟା ପରଠୁ ଘରେ ପ୍ରସ୍ତୁତି କରିକି 3ଟା ବେଳକୁ ସମସ୍ତେ ଧାଡ଼ି ବାନ୍ଧିକି 6ଟା ସୁଦ୍ଧା ବାରବାଟୀ ଷ୍ଟାଡିୟମ ଭିତରେ ପଶି ଯାଇଥିବେ। ଆଉ ଯେଉଁ ରୋଲିଂ ହେଉଛି, ଯେଉଁ ପିଚ୍ ଟିକେ ମୁଁ ଆପଣଙ୍କୁ ଦେଖେଇବି ଏବଂ ଶେଷ ଥର ପାଇଁ ବର୍ତ୍ତମାନ ହାର୍ଡ ରୋଲରରେ ଯେଉଁ ପିଚ୍ଟାରେ ଖେଳ ହେବ, ସେଇଟାକୁ ରୋଲିଂ କରୁଛନ୍ତି ଯେଉଁମାନେ କ୍ୟୁରେଟର ବିସିସିଆଇରୁ ଆସିଛନ୍ତି ଏବଂ ଯେଉଁମାନେ ଓସିଏର କ୍ୟୁରେଟର। ଏ ପିଚ୍କୁ ସେମାନେ ହାର୍ଡ ରୋଲିଂ କରିଦେଲା ପରେ ଆଉ ଟିକେ ସମୟ ପରେ କାକରରୁ ରକ୍ଷା କରିବା ପାଇଁ ତାକୁ କମ୍ବଳ ଘୋଡ଼େଇକି ତାପରେ ଜରିର ପଲିଥିନ୍ ପକେଇ ଦିଆଯିବ, ଅର୍ଥାତ୍ ଇଣ୍ଟାକ୍ଟ କରିଦିଆଯିବ କାଲି ପାଇଁ ମ୍ୟାଚ୍ ପାଇଁ ଏ ପଡ଼ିଆକୁ। ତେଣୁ ସୁରକ୍ଷା ବଳୟରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ। ସେ ପିଚ୍କୁ ସୁରକ୍ଷା କର୍ମୀମାନେ ଜଗିଛନ୍ତି, ଆଉଟଫିଲ୍ଡରେ ମଧ୍ୟ ସୁରକ୍ଷା କର୍ମୀମାନେ ଜଗିଛନ୍ତି। ଭାରତୀୟ ଟିମ୍ ଅଧଘଣ୍ଟା ପରେ ତଳେ ଫେରିଗଲାଣି ମେଫେୟାର ହୋଟେଲକୁ। ସାଉଥ ଆଫ୍ରିକା ଟିମ୍ 8:30 ପରେ ଅଭ୍ୟାସ ସାରିକି 9ଟା ପରକୁ ଫେରିଯିବ। ଆସନ୍ତାକାଲିର ମ୍ୟାଚ୍, ଯେଉଁ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ମ୍ୟାଚ୍ ପାଇଁ ଆଉ ଠିକ୍ ଯଦି କହିବା 24 ଘଣ୍ଟା ରହିଲା, ଯେଉଁ ସମୟରେ ଭାରତୀୟ ଦର୍ଶକ, ବିଶେଷ କରିକି କଟକ ଆଉ ଓଡ଼ିଶାର ଦର୍ଶକମାନେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି। ଯେଉଁ ପ୍ରିୟ ଷ୍ଟାର ମାନେ ସେମାନଙ୍କର ଆସିଛନ୍ତି, ସେମାନଙ୍କର ଦମଦାର କ୍ରିକେଟ ଦେଖିବେ ଆଉ ସାଉଥ ଆଫ୍ରିକା ମଧ୍ୟ ଇକ୍ୱାଲି ଭଲ ଖେଳିବ, ଯାହାଫଳରେ ଉଭୟ ଇନିଂସର ଖେଳକୁ ସେମାନେ ଉପଭୋଗ କରିକି ଗୋଟେ ରୋମାଞ୍ଚ ଭର ମ୍ୟାଚ୍ ଯେଉଁଟାକୁ ସମସ୍ତେ ଚାହୁଁଛନ୍ତି, ତାକୁ ଦେଖିକି ଯିବେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅଜୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।